ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ସ୍ଥାନକୁ ଗଲେ 60 ଓଡ୍ରାଫ ଟିମ୍। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ସମୁଦ୍ର ଉପକୂଳବର୍ତ୍ତୀ ଗାଁରୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକକୁ ଅଧିକ ପ୍ରଭାବିତ କରିପାରେ ୟଶ୍। 10 ଜିଲ୍ଲାରେ ନିୟମରେ ପରିବର୍ତ୍ତନ କଲେ ଏସ୍ଆରସି। ଆଜି ଓ ଆସନ୍ତାକାଲି ସକାଳ 7ରୁ ଦିନ 1 ଯାଏ ମିଳିବ ଆବଶ୍ୟକ ଜିନିଷପତ୍ର। ରାଜ୍ୟରେ କମିଲା ସଂକ୍ରମଣ। 24 ଘଣ୍ଟାରେ 11,059 ଆକ୍ରାନ୍ତ ଚିହ୍ନଟ। କଟକରୁ 1133, ଖୋର୍ଦ୍ଧାରୁ 1010, ଅନୁଗୁଳରୁ ବାହାରିଲେ 859 ପଜିଟିଭ। ମୟୂରଭଞ୍ଜରୁ 600 ଉପରେ ଆକ୍ରାନ୍ତ। 32 ଜୀବନ ନେଲା କରୋନା। ଦେଶରେ 3 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। ମାତ୍ର 12 ଦିନରେ ପ୍ରାଣ ହରାଇଲେ 50,000ରୁ ଅଧିକ। ମେ ମାସରେ 23 ଦିନରେ 92,000 ଲୋକଙ୍କ ଜୀବନ ନେଲାଣି କରୋନା। ଏବଂ ରାଜସ୍ଥାନରେ ଆଉ 15 ଦିନ ବଢ଼ିଲା ଲକଡାଉନ। ଜୁନ୍ 8 ଯାଏଁ 3 ଥାକିଆ ଲକଡାଉନ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଘୋଷଣା। ଜୁନ୍ 30 ଯାଏଁ ବିବାହ ଉତ୍ସବ। ସଂକ୍ରମଣ କମୁଥିବା ଜିଲ୍ଲାରେ ପହିଲାରୁ କୋହଳ ହେବ ବ୍ୟବସାୟିକ କଟକଣା।